ମାହାଙ୍ଗା ଅଞ୍ଚଳ ଏକ କଳା ସଂସ୍କୃତିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ଏହି ମାହାଙ୍ଗା ଅଞ୍ଚଳରେ କେତେ ଯୋଗଜନ୍ମା ଜନ୍ମ ହୋଇ ସଂସାରରୁ ବାହୁଡ଼ି ଗଲେଣି ସତ, ହେଲେ ଆଜି ବି ଉଜ୍ଜୀବିତ ହୋଇ ରହିଛି ଲୋକଙ୍କ ମନରେ ଯୋଗଜନ୍ମା ମନୀଷୀମାନଙ୍କର ଅଲିଭା ସ୍ମୃତି ଏବଂ ଅଭୁଲା ଗାଥା। ଏହି ମାହାଙ୍ଗା ମାଟିରେ ଅନେକ ସନ୍ଥ, କବି, ଗାଳ୍ପିକ, ସଙ୍ଗୀତଜ୍ଞ ଓ କଳାକାରମାନଙ୍କର ଜନ୍ମସ୍ଥାନ ହୋଇଥିବା ବେଳେ ଆଜି ଏହି ମାଟି ଜନ୍ମ ଦେଇଛି ଏଭଳି ଏକ ଶିଶୁ ପ୍ରତିଭାକୁ, ଯାହାକୁ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଏହି ମାଟିରୁ ଜନ୍ମ ଜଣେ ଚତୁର୍ଥ ଶ୍ରେଣୀର ଛାତ୍ରଙ୍କ କମାଲରେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ। ଏବେ ଯୁବପିଢ଼ି ପୁରୁଣା କଳା ସଂସ୍କୃତି ଏବଂ ବାଦ୍ୟଯନ୍ତ୍ରକୁ ଭୁଲି ଆଧୁନିକ ବାଦ୍ୟଯନ୍ତ୍ରକୁ ଆପଣାଇ ନେଉଥିବା ବେଳେ ଆମ ପୁରାତନ କଳା ଓ ବାଦ୍ୟଯନ୍ତ୍ରକୁ ଲୋକେ ଛାଡ଼ିବାକୁ ବସିଲେଣି। ଠିକ୍ ସେତିକି ବେଳେ ଜଣେ କୁନି ପିଲାଟିର ପୁରୁଣା ସଂସ୍କୃତି ଏବଂ ପୁରାତନ ବାଦ୍ୟଯନ୍ତ୍ର ପ୍ରତି ଆକୃଷ୍ଟ ହୋଇ ମୃଦଙ୍ଗ ବାଦ୍ୟକୁ ଆପଣାଇ ନେବା ନିଶ୍ଚିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। 7 ବର୍ଷ ବୟସର କଅଁଳ ହାତରେ ଦୀର୍ଘ ସମୟ ଧରି ଅତି ସୁନ୍ଦର ଭାବରେ ମୃଦଙ୍ଗ ବଜାଇ ଅନ୍ୟମାନଙ୍କ ପାଇଁ ଆଣିଛନ୍ତି ଅନେକ ପ୍ରେରଣା ଆଉ ସାଉଁଟିଛନ୍ତି ଅନେକ ପ୍ରଶଂସା ଓ ଆଶୀର୍ବାଦ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଧାରଶ୍ୟାମ ସୁନ୍ଦରପୁର ଗାଁର ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ରଞ୍ଜନ ନାୟକଙ୍କ 7 ବର୍ଷର ପୁଅ ରୁଦ୍ରନାରାୟଣ ନାୟକ ଅତି ନିର୍ଭୁଲ ଓ ତାଳେ ତାଳେ ଦୀର୍ଘ ସମୟ ଧରି ମୃଦଙ୍ଗ ବଜାଇ ପାରୁଛନ୍ତି। ଅତି କମ୍ ବୟସରୁ ଏଭଳି ମୃଦଙ୍ଗ ବଜାଇବାକୁ ଦେଖି ସ୍ଥାନୀୟ ଲୋକେ ସମସ୍ତେ ଆଚମ୍ବିତ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ କେଉଁଠି ଅଷ୍ଟପ୍ରହରୀ ଭଜନ କୀର୍ତ୍ତନରେ ରୁଦ୍ରନାରାୟଣ ଭାଗ ନେଇ ମୃଦଙ୍ଗ ବାଦ୍ୟରେ ପାରଦର୍ଶିତା ଦେଖାଇଛନ୍ତି ଆଉ ସମସ୍ତେ ରୁଦ୍ରନାରାୟଣଙ୍କୁ ବାହାବାହା ବି କରୁଛନ୍ତି।
ଆମ ଗାଁରେ ଠାକୁରାଣୀଙ୍କ ମନ୍ଦିର ଅଛି। ସେଠି ସବୁବେଳେ ଭଜନ କୀର୍ତ୍ତନ ହୁଏ। ସେଠି ସବୁ ତାବଲା ଓ ଅନ୍ୟ ବାଦ୍ୟ ବଜାନ୍ତି, ମୃଦଙ୍ଗ କେହି ବଜାନ୍ତି ନାହିଁ। ମୋ ଜେଜେ କରୁଣାକର ନାୟକ ମୋତେ କହିଲେ, ତୁ ମୃଦଙ୍ଗ ଶିଖ। ସେଠୁ ମୋ ଗୁରୁ ଗୌରାଙ୍ଗ ମହାନ୍ତି, ସିଏ ମୋତେ ଏଇ ଲକଡାଉନର 3 ବର୍ଷରେ ଯେଉଁ ପାଠପଢ଼ା ବନ୍ଦ ହେଇଗଲା, ସେଇ 3 ବର୍ଷରେ ସିଏ ମୋତେ ଏଇ ବାଜା ଶିଖେଇଲେ ଆଉ ଏଇ ବାଜାକୁ ମୁଁ ବଜାଉଛି। ମୁଁ ପାଠପଢ଼ା ସହିତ ଆକୁ ବି ବଜାଉଛି। ପାଠପଢ଼ାରେ ଟାଇମ୍ ଦେଉଛି, ଆକୁ ବି ଟାଇମ୍ ଦେଉଛି।
ରୁ ତାର ବହୁତ ଇଣ୍ଟରେଷ୍ଟ ଥିଲା। ମାନେ ଆମ ଠାକୁର ଘର ପାଖରେ ଆମ ଘରଟା, ସେଠି ବହୁତ ଫଙ୍କସନ୍ ମଧ୍ୟ ହୁଏ, ବିଭିନ୍ନ ପ୍ରକାର ମାନେ ପର୍ବପର୍ବାଣି ସବୁ ପ୍ରକାର ଏଠି ମାନେ ପାଳନ ହେଉଛି। ସେ ଦେଖିଲା ଛୋଟବେଳୁ ସବୁ ଜାଣିଲା, ଦେଖିଲା, ନିଜେ ବି ଅନୁଭବ କଲା। ତାପରେ ଦେଖିଲା କେମିତି ଆମ ଫ୍ୟାମିଲିରେ ତାଙ୍କ ଜେଜ, ତା ବାପା ଆଉ ତାଙ୍କ ବଡ଼ ବାପା ସମସ୍ତେ, ତାଙ୍କ ଜେଜେମା ସମସ୍ତେ ବି ଏଥିରେ ସମ୍ପୃକ୍ତ। ସମସ୍ତେ ଗୀତ ଗାଇବା, ହାରମୋନିୟମ ବଜେଇବା, ତାବଲା ବଜେଇବା, ଏସବୁ ସେ ଅନୁଭବ କଲା, ନିଜେ ଦେଖିଲା। ତେଣୁ ସେଥିରେ ତାର ଇଣ୍ଟରେଷ୍ଟ ରହିଲା। ଆଉ ମାନେ ସେ ଛାଁ ଛାଁ ଏକୁଟିଆ ଥିଲାବେଳେ, କେହି ନଥିବେ, ଛାଁ ଛାଁ ସେ ଅଭ୍ୟାସ ବି କରେ ଘରେ। ମାନେ ଏମିତି ଭାବୁଛି ବୋଧେ ତାର ସେଇଟା ମାନେ ତାର ସ୍ୱତଃପ୍ରବୃତ୍ତ ତାର କଳା ଗୋଟେ, ସେଥିପାଇଁ ସେ ମାନେ ସେଥିରେ ଟିକେ ମନୋବୃତ୍ତି ଅଛି ତାର।
କେତେ ବର୍ଷ ହେଲାଣି ଶିଖିଲା ଯୋଉ?
ତଥାପି 3-4 ବର୍ଷ ହେଲାଣି ତାର ମାନେ ଆଗ୍ରହ, ଆମେ ଦେଖୁଛୁ ବଜଉଛି।
ମା ହିସାବରେ କେତେ ଖୁସି ଅଛନ୍ତି?
ନିଶ୍ଚିନ୍ତ ମା ହିସାବରେ ତ ଖୁସି ରହିବୁ, କିନ୍ତୁ ଆହୁରି କେମିତି ସେ ଭଲ କରିବ ସେଥିପାଇଁ ଟିକେ ଆମର ଚେଷ୍ଟା ମାନେ ଜାରି ରହିବ।
କରୋନା ସମୟରେ ବିଦ୍ୟାଳୟ ବନ୍ଦ ହୋଇଯାଇଥିବା ହେତୁ ଘର ପାଖରେ ଥିବା ମନ୍ଦିରରେ ପ୍ରତ୍ୟହ ଭଜନ କୀର୍ତ୍ତନ ସ୍ଥଳକୁ ଯାଆନ୍ତି ରୁଦ୍ରନାରାୟଣ। ଆଉ ସେଠାରେ ବିଭିନ୍ନ ବାଦ୍ୟଯନ୍ତ୍ର ବାଜୁଥିବା ବେଳେ ମୃଦଙ୍ଗ ବାଦକ ଦେଖାଯାଉନଥିବାରୁ ମନକୁ ଆନ୍ଦୋଳିତ କରିଥିଲା ରୁଦ୍ରନାରାୟଣଙ୍କର। ଆଉ ସେବେଠାରୁ ମନର କଥା ଜଣାଇଥିଲେ ରୁଦ୍ର ନିଜ ଜେଜେବାପାଙ୍କୁ। ଜେଜେବାପାଙ୍କ ପରାମର୍ଶ କ୍ରମେ ମୃଦଙ୍ଗ ଶିକ୍ଷା ଗ୍ରହଣ କରିଥିଲେ ଗୁରୁ ଗୌରାଙ୍ଗ ମହାନ୍ତିଙ୍କଠାରୁ। ସେତେବେଳେ ରୁଦ୍ରନାରାୟଣ ଦ୍ୱିତୀୟ ଶ୍ରେଣୀର ଛାତ୍ର ଥିଲେ।
ଘର ପାଖରେ ଠାକୁରାଣୀ ପାଖରେ ମୁଁ କୀର୍ତ୍ତନ ପ୍ରାୟ ସବୁବେଳେ ରାସ ସପ୍ତାହ ସଂକ୍ରାନ୍ତି ପୂର୍ଣ୍ଣିମାରେ ପାଳିଲେ ଟିକେ କୀର୍ତ୍ତନ ହେବାର ଆବଶ୍ୟକତା ପଡ଼େ। ବାୟକ ଗୋଟେ ଖୋଜିଲେ ମିଳେନା। ବିଭିନ୍ନ ତାବଲା ବାଲା ଆସନ୍ତି, ଯିଏ ତାବଲା ବଜାନ୍ତି ସେ ଖୋଳ ବଜାଇ ପାରେନି, ନଦିଆ ବଜାଇ ପାରେନି, ଆଳତି ବଜାଇ ପାରିବେନି। ତେଣୁ ଚିନ୍ତା କଲି ଯେ ଗୋଟେ ଖୋଳିଆ ଶିଖିବାକୁ। ତେଣୁ ଏଇ 4-6 ଜଣ ଛୁଆଙ୍କୁ ଆଣିକି ଶିଖେଇଲି। ସେ ଗୌରାଙ୍ଗ ମହାନ୍ତି ରାଇସଣର ଯିଏ ତାକୁ ଶିଖଉଛନ୍ତି, ତାଙ୍କୁ ଡାକିକିରି ଆଣି ଲକଡାଉନରେ ପିଲା ସବୁ ଘରେ ବସିଛନ୍ତି। ତେଣୁ ସେଇଥି ସକାଶେ କଳା ସଂସ୍କୃତି ଆମର ଯେଉଁ ବୁଡ଼ି ଯାଉଛି, ସେଇଟା ରକ୍ଷା କରିବା ପାଇଁ ମୁଁ ଚିନ୍ତା କରି ଇଏ ସେଥିରୁ 5-6 ଜଣ ଭିତରୁ ଏ 2 ଜଣ ଖୋଳ ବଜାଇ ପାରିବେ, ହାରମୋନିୟମ ବଜାଇ ପାରିବେ, ନାମ ମଧ୍ୟ ଧରିପାରିବେ।
ଏଇ ସକାଶେ ସେମାନଙ୍କୁ ପୁରୁଣା କଳା ବୁଡ଼ିବ କାହିଁ, ସେଇଟା ଏଠି ବଜେଇ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ରହୁ। ତାପରେ ଏ ବର୍ଷ ଅଷ୍ଟପ୍ରହରୀରେ ମଧ୍ୟ ସେମାନେ ଖୋଳ ବଜେଇକିରି ବୁଲେଇକିରି ଖୋଳ ବଜେଇ ପାରିଲେ ଏବଂ ଏଇ ସକାଶେ ଆମେ ତାଙ୍କୁ ଶିଖେଇବାକୁ ବାଧ୍ୟ ହେଲୁ। ଆଉ
କେତେ ଖୁସି ଲାଗୁଛି ଯୋଉ ଛୋଟ
ବହୁତ ବହୁତ ଆନନ୍ଦ ଲାଗୁଛି
ଏତେ ଛୋଟ
ଏବଂ ବହୁତ ଆନନ୍ଦ ଲାଗୁଛି। ଚିନ୍ତା କରୁଛି ଯେ ଏଇ ପିଲାଙ୍କଠାରୁ ସେ ଅନ୍ୟମାନେ ଦେଖିକିରି ସେମାନଙ୍କର ଉତ୍ସାହ ହେଉ ଯାଇକି ଆମେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ପ୍ରତ୍ୟେକ ଗାଁରେ କରିବା। ଏ କଳି ଯୁଗରେ ସଂକୀର୍ତ୍ତନ ମହାମନ୍ତ୍ର, ଇଏ ହେଉଛି ମୂଳ ମନ୍ତ୍ର, ଯାହାକୁ ଜପିଲେ ଘୋଷିଲେ ପିଲା ସଂସ୍କାରିତ ହେବେ। ଆମେ ପରିବାର ସଂସ୍କାରିତ କରିପାରୁନୁ, ତେଣୁ ଏ ମାଧ୍ୟମରେ ଗୋଟେ ସଂସ୍କାର ଶିଖିଲେ ସେମାନେ ଭବିଷ୍ୟତରେ ତାଙ୍କ ପାଠପଢ଼ା ମଧ୍ୟ ଉଜ୍ଜଳ ହେବ। ଏହି ସକାଶେ ପିଲାମାନଙ୍କୁ ଶିଖାଉଛି ଏବଂ ଆହ୍ୱାନ କରୁଛି, ଆଉ ଯଦି କିଏ ଶିଖିବାକୁ ଚେଷ୍ଟା କରୁଛନ୍ତି, ଶିଖିବା ପାଇଁ ଶିଖନ୍ତୁ।
ଶୁକଦେବ ନାୟକ ସିଏ ମୋତେ କହିଲେ ଯେ ଆମର ଏ ପିଲାଙ୍କୁ ଟିକେ ଶିଖେଇଲେ ହେବନି? ମୁଁ କହିଲି ମୁଁ ତ ବିଶେଷ କିଛି ବୋଲ ଫୋଲ ଜାଣିନି, ଆଉ ଯାହା ଠାକୁର ଦେଇଛନ୍ତି ଗୁରୁଦେବଙ୍କର ଆଶୀର୍ବାଦ ଅଛି, ମୁଁ ସେତିକିଟା କହିପାରିବି, ଶିଖେଇ ଦେଇପାରିବି। ତାପରେ ଆସିକିରି ଏଇ ଯେଉଁ ଲକଡାଉନ୍ ହେଇଗଲା, ସେ ଛୁଆଟି ବି ପାଠ ପଢ଼ୁଥିଲା, ପାଠପଢ଼ା ବି ବନ୍ଦ ହେଇଗଲା ଲକଡାଉନରେ। ସେତିକିବେଳ ସମୟରେ ହାରାହାରି 2 3 ମାସ, 3 ମାସ ମୋତେ ଯାଇକରି ନେଇକରି ଆସିବେ। ମୁଁ ରାଇସୁଣ୍ଡାରୁ ରୁହେ, ରାଇସୁଣ୍ଡାରୁ ନେଇକରି ଆସିବେ, ପୁଣି ନେଇକରି ରାତିରେ ମୋତେ ଘରେ ଛାଡ଼ିକରି ଆସିବେ। ତାରି ଭିତରେ ଯାହା ହଉ ଭଗବାନଙ୍କ ଦୟାରୁ ପିଲାଟି ଯେତିକି ପାରିଛି ଧରିଛି, କିନ୍ତୁ ମୁଁ ବହୁ ଗର୍ବିତ, ବହୁ ବି ଆନନ୍ଦ। ଇଏ ଗୋଟେ ପିଲା, ଆଉ ଗୋଟେ ପିଲା ବି ଅଛି, ଇଏ ହେଲେ ତ ରାହୁଲ, ଆଉ ଗୋଟେ ପିୟାଂଶୁ। ଇଏ ଦୁଇ ଜଣ ଯାକ ଗୀତ ଗାଇ ହାରମୋନିୟମ୍ ବଜେଇକିରି ବି ଗାଇ ପାରୁଛନ୍ତି, ବଜେଇ ବି ପାରୁଛନ୍ତି। କଳାଟା ବୁଡ଼ିଯିବାରୁ ଯାହା ହଉ ଏତିକି ତ ଏଇ ଶୁକବାବୁଙ୍କ ପାଇଁ ହେଇଛି। ଶୁକବାବୁ ସେତିକି କହିବାରୁ ଏ ପିଲାମାନଙ୍କୁ ଟିକେ ଧରା ହେଇଛି। ଯାହା ହଉ ଭଗବାନଙ୍କ ଦୟାରୁ ବି ଏମାନେ ବି ଧରିଛନ୍ତି। କଳା ଜିନିଷଟା ତ ବୁଡ଼ି ବୁଡ଼ିକା ଯାଉଛି, କାହିଁକିନା ପୁରାତନ ଜିନିଷ ଆଉ ନାହିଁ। ଓଡ଼ିଶୀ ସଙ୍ଗୀତ ଗୋଟେ ସିଏ ବି ନାହିଁ, ଟୋଟାଲ ବୁଡ଼ିଗଲାଣି। ଆଉ ଏଇ ଏବେ ଯେଉଁ ଆଧୁନିକ ଷ୍ଟାଇଲର ଭଜନ ଫଜନ ସିଏ ଟିକେ ଆମର ଲାଇକ୍ ନୁହେଁ। ଯାହା ହଉ ଏତିକିଟା ପିଲାମାନେ ଧରିଛନ୍ତି, ଆଉ ବହୁ ଆନନ୍ଦ ଲାଗୁଛି ମୋତେ।
ଖୁସି ଲାଗୁଛି?
ବାହାର ବହୁ ପ୍ରୋଗ୍ରାମକୁ ଯେତେବେଳେ ଯାଉଛନ୍ତି ସେ ବି ବହୁ ଖୁସି ହେଉଛନ୍ତି। ତାଙ୍କର ଗୋଟେ ଭାଗବତ ମେଲଣ ହୁଏ, ସେଥିରେ ବହୁତ ପୁରସ୍କାର ବି ପାଇଲେଣି ପିଲାମାନେ। ବହୁତ ଲୋକ, ବାହାର ଲୋକମାନେ ଖୁସି ହେଇକରି ବହୁତ ପୁରସ୍କାର ବି ଦେଲେଣି।
ରୁଦ୍ରନାରାୟଣ ଯେ ଖାଲି ମୃଦଙ୍ଗ ବାଦ୍ୟରେ ନିଜର ପାରଦର୍ଶିତା ସୀମିତ ରଖିନାହାନ୍ତି, ଏହା ସହ ହାରମୋନିୟମରେ ବି ମଧ୍ୟ ରୁଚି ରଖିଛନ୍ତି। ଏ ସଙ୍ଗୀତ କ୍ଷେତ୍ରରେ ରୁଦ୍ରନାରାୟଣଙ୍କ ସହ ଜଣେ 12 ବର୍ଷର ପଡ଼ିଶା ପୁଅ ଭାଇ ମଧ୍ୟ ଯୋଗ ଦିଅନ୍ତି। ଲୁଚି ଯାଉଥିବା ପୁରାତନ ବାଦ୍ୟଯନ୍ତ୍ର ପ୍ରତି ଏବେ ଶିଶୁ କଳାକାରମାନଙ୍କର ଆକୃଷ୍ଟ ନିଶ୍ଚିତ ଆଗାମୀ ପିଢ଼ି ପାଇଁ ଆଶାର ଆଲୋକ ଆଣିପାରିବ। ସାଲେପୁରରୁ ଜ୍ୟୋତ୍ସ୍ନାନୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।